ହାଇ ଫ୍ରେଣ୍ଡସ୍, OSSSC ତରଫରୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଅନଲାଇନ୍ ଚାଲିଛି, ଯେଉଁଟାକି ଆପଣଙ୍କର ରହିଛି RI, ARI, ICDS supervisor, ଅମିନ୍ and SFS ପାଇଁ। ଆପଣଙ୍କର ଲାଷ୍ଟ ଡେଟ୍ ରହିଥିଲା 25 ଜାନୁଆରୀ। ଆପଣଙ୍କର ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ ଥିଲା, ଯେଉଁଟାକି ଆପଣଙ୍କର ଅନଲାଇନ୍ ସବମିସନ୍ ରହିଥିଲା 31 ଜାନୁଆରୀ 2024 ଦିଆଯାଇଥିଲା। ଦେନ୍ ଆପଣଙ୍କର ଏହି ଫର୍ମ ଫିଲ୍ଅପ୍ଟିର ଲାଷ୍ଟ ଡେଟ୍ ଏବେ ବଢ଼ିଯାଇଛି, ଯେଉଁଟାକି ଏବେ ସମସ୍ତେ ଫର୍ମ ଫିଲ୍ଅପ୍ କରିପାରିବେ। ଯେଉଁମାନେ କରିପାରୁନଥିଲେ, ୱେବସାଇଟ୍ ଡାଉନ୍ ରହୁଥିଲା। ତ ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ ପାଇଁ ଏକ୍ସଟେନସନ୍ ଆପଣଙ୍କର ରହିଛି। ଲାଷ୍ଟ ଡେଟ୍ କେବେ କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଆପଣ ଦେଖିପାରୁଥିବେ, ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ସର୍ଟ ନୋଟ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି 16 ଜାନୁଆରୀ 2024ରେ। ଆପଣ ଦେଖିପାରୁଥିବେ, extension of deadline for submission of application ରହିଛି, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାନ୍ସ ଡେଟ୍ ଦେଖିବା, ଯେଉଁଟାକି ଡେଟ୍ ଦିଆଯାଇଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ଆପଣଙ୍କର ହେଇଥିଲା 30 ଡିସେମ୍ବର 2023, ଏଣ୍ଡ ଡେଟ୍ ଆପଣଙ୍କର ରହିଥିଲା 25 ଜାନୁଆରୀ 2024 ରହିଥିଲା। ଦେନ୍ ସେଇଟା ଆପଣଙ୍କର ଏକ୍ସଟେଣ୍ଡ ହେଇକି 20 ଫେବୃଆରୀ 2024 କରିଦିଆଯାଇଛି। ଦେନ୍ ଆପଣଙ୍କର ଅନଲାଇନ୍ ସବମିସନ୍ ଆପଣଙ୍କର 31 ଜାନୁଆରୀ ରହିଥିଲା, ସେଇଟାକୁ ଆପଣଙ୍କର ବଢ଼େଇ ଦେଇକି 28 ଫେବୃଆରୀ 2024 ଯାଏ ଆପଣଙ୍କର କରିଛି। ତ ଏବେ ଆପଣ ଜାଣିପାରିଲେ, ଯେଉଁଟାକି ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ କରିଦିଆଯାଇଛି, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ ଆପଣଙ୍କର 20 ଫେବୃଆରୀ 24। ଦେନ୍ ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କର 28 ଫେବୃଆରୀ 2024 ଯାଏ ଆପଣଙ୍କର ଚାଲିବ ଏଇଟା ଅନଲାଇନ୍, ଯେଉଁଟାକି ଆପଣଙ୍କର ସର୍ଭର ଡାଉନ୍ ମଧ୍ୟ ରହିଥିଲା। ଏବେ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ସାଇଟ୍ ୱାର୍କ କରୁଛି, ଯେଉଁଟାକି ଆପଣ ସମସ୍ତେ ଫର୍ମ ଫିଲ୍ଅପ୍ କରିପାରିବେ। ତ ଏ ଥିଲା ଛୋଟିଆ ଇନଫର୍ମେସନ୍। ଏହିଭଳିଆ ଇନଫର୍ମେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ ମଧ୍ୟ ହେଇଯାଆନ୍ତୁ।